ହ୍ୟାଲୋ, ନମସ୍କାର। ମାମୁନି ପ୍ରଭାକର ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠି ଚା ପିଇକି ଆସିଲି। ବୋଉ ତାର କୁକୁଡ଼ା ଭାବରେ ପାଣି ଦେଉଛି। କୁକୁଡ଼ା ମାନେ ପାଣି ଦିଆହେଉଛି ଏଠି। ପୁରା ମାନେ ଯେଉଁ କୁକୁଡ଼ା ଅଛି, ପୁରା ଦେଶୀ କୁକୁଡ଼ା। ଯେଉଁ ପାଣି ଦେଉଛନ୍ତି କୁକୁଡ଼ାମାନଙ୍କୁ ସବୁ ଖାଇବେ। କୁକୁଡ଼ା ଦେଖନ୍ତୁ, ସବୁ ଦେଶୀ କୁକୁଡ଼ା ସବୁ ଘରେ ବିକ୍ରି ହେଉଛି କେଜି 250 ଟଙ୍କା। କୁକୁଡ଼ାମାନଙ୍କୁ ଖାଦ୍ୟ ଦିଆହୁଏ, ଭାତ ଫାତ ଦିଆହୁଏ। ତା ସାଙ୍ଗରେ ଯେଉଁ ଆମର ଧାନ କୁଟାଲ ତାର ଯେଉଁ ଇଏ ବାହାରେ, କୁଣ୍ଡା ବାହାରେ, ସବୁ କୁଣ୍ଡା ଦିଆହୁଏ। କୁଣ୍ଡା ଦିଆହୁଏ, ତାପରେ ସେମାନଙ୍କୁ ଭିତରେ ଭରି ଦିଆଯାଏ। କାହିଁକିନା ଏପଟେ ବାରିପଟେ ସବୁ ପନିପରିବା ଲଗା ହେଇଛି। ଏପଟେ ଶାଗ ଫାଗ ଅଛି, ନାଲି ଶାଗ, ପାଳଙ୍ଗ, କୋବି, ବାଇଗଣ, ଲଙ୍କା ଫଙ୍କା ସବୁ ହେଇଛି। ନହେଲେ ସେ ଛେଳି ଖୋଲାରେ କୁକୁଡ଼ା ସେମିତି ଛାଡ଼ିଦେଲେ ସେ ଟୋଟାଲ୍ ଖାଇଦେବ ସବୁ। ଭାଇ ତାର କାମକୁ ସକାଳୁ ପଳେଇଲା। ଆଉ ଏପଟେ ତାର ତାକୁ ଛେଳି ଚାଷ ହେଇଛି, ଛେଳି ତାଙ୍କର ସବୁ ଖାଇବାକୁ ଦେଇଗଲେ। ଏପଟେ ବି ଛେଳି ଅଛି, ଦେଖିଥିବେ, ଏ ଯେଉଁ ଛେଳି ମାନେ ସବୁ ଅଛି, ଛେଳି ଚାଷ ହେଇଛି। ବର୍ତ୍ତମାନ ସକାଳୁ ୟାଙ୍କୁ ଖାଇବାକୁ ଦିଆହେଇଛି। ଡ୍ରମ୍ ଦେହରେ ଯେଉଁ ନଡ଼ାକୁ କଟା ହେଇକିରି ତା ଦେହରେ ଗୁଡ଼ ପାଣି ଛିଞ୍ଚା ହେଉଛି ଏବଂ ତା ଦେହରେ ଅଟା ଦିଆହେଉଛି, ଅଟା ଗୁଣ୍ଡ ଦିଆହେଉଛି ଏବଂ ତାକୁ ମାସକୁ ମାସ ତାକୁ ଭ୍ୟାକ୍ସିନ୍ ଦିଆହେଉଛି। ଏବେ ଥଣ୍ଡା ଟାଇମ୍ରେ ଛେଳିକୁ ଥଣ୍ଡା ଅଧିକ ଲାଗିଯାଏ, ତାକୁ ଭ୍ୟାକ୍ସିନ୍ ଦିଆହୁଏ, ସବୁ ଦିଆହେଉଛି। ଛେଳି ଛୁଆ ଏଇ ବଡ଼ ଛେଳି ସବୁ ଭିତରେ ଅଛି। ଏମାନେ ସବୁ ମାନେ ଏବେ ଖାଉଛନ୍ତି। ଖାଇଲା ପରେ ପୁଣି 9ଟା 10ଟା ବେଳେ ମୁଁ ଛଡ଼ା ହେବ ଜଙ୍ଗଲକୁ। ଜଙ୍ଗଲକୁ ଛଡ଼ା ହେଲେ ତା ସାଙ୍ଗେ ଜଣେ ଯିବେ ଛେଳି ଚରାଇବା ପାଇଁ, ଛେଳି ଚରେଇବେ। ଏହା ତ ଦେଖନ୍ତୁ, ଏଇ ଯେଉଁ ଗାମୁଲା ଦେହରେ ଏଠି ଇଏ ଅଛି, ଏ ଯେଉଁ ନଡ଼ା କଟା ହେଇଛି, ଏହା ଦେହରେ ମିକ୍ସ ହେଇଛି, ମାନେ ଆମର ମକା ଗୁଣ୍ଡ, ତାପରେ ଆମର ଗହମ ଗୁଣ୍ଡ ସବୁ ଏହା ଦେହରେ ମିଶା ହେଇଛି। ମିଶେଇକି ଗୁଡ଼ ପାଣି ଛିଞ୍ଚା ହେଇକି ଖିଆ ହେଉଛି। ଏଇ ଦେଖିପାରୁଥିବେ, ତାଙ୍କୁ ମୁଁ ବର୍ତ୍ତମାନ ଖାଇବାକୁ ଦେବି, ସେ ଖାଇବେ। ଦେଖନ୍ତୁ, ଏହା ନାଁ ହେଉଛି ଘଣ୍ଟି, କାହିଁକିନା ଏକର ବେକରେ ଗୋଟେ ଘଣ୍ଟି ଭଳିଆ ଓହଳିଛି। ଦେଖନ୍ତୁ, ଏ ତା ଛୁଆ ମୋ ପାଖକୁ ପଳେଇଲା। ଇଏ ଘଣ୍ଟି, ସେ ବଡ଼ ଘଣ୍ଟି, ଆଉ ୟା ନାଁ ହେଉଛି ସାନ ଘଣ୍ଟି। ଖାଲି ହାତକୁ କେମିତି କାମୁଡ଼ି ଖାଇବ, ଏ ହେଇ ହାତ ଖାଲି କାମୁଡ଼ି ଖାଇବ। ଛୁଆମାନେ, ଛେଳି ଛୁଆ ଦେଖିବାକୁ ବହୁତ ଭଲ ଲାଗେ। ଛେଳି ଚାଷରେ ଆକ୍ଚୁଆଲି ମାନେ ବହୁତ ଲାଭ ହେଲେ ବର୍ଷେ 2 ବର୍ଷ 5 ବର୍ଷ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଗୁଡୁ ତାର ଆଜି ଅଙ୍ଗନବାଡ଼ି ଯାଇ ସକାଳୁ ଟ୍ୟୁସନ୍ ଯାଇଥିଲା, ଅଙ୍ଗନବାଡ଼ି ଯାଇ ଟାଇମ୍ ହେଇନି। ତାଙ୍କର ସାର୍ ନାହିଁ ଘରେ, ସେ ପଳେଇଛନ୍ତି, ସାର୍ ଯାଇଛନ୍ତି କଟକ। ୟାର ପୁରା ଆଜି ଖୁସି ପୁରା। ଆଉ ମାନେ ସ୍କୁଲ ଯିବା କଥା କହିଲେ ଭାରି ବହୁତ କଷ୍ଟ, ମାନେ ବହୁତ ଠେଲା ପେଲା କଲେ ସ୍କୁଲ ଯାଏ, ନହେଲେ ଯାଏନି। ଏବେ ଜ୍ୟାକେଟ୍ ଖୋଲିଦେଲେ କାହିଁକି? ଜ୍ୟାକେଟ୍ ପିନ୍ଧି ଆସିଲ, ଥଣ୍ଡା ଲାଗୁନି? ହଁ, ଜ୍ୟାକେଟ୍ ପିନ୍ଧି ଆସିଲ ନା? ଏଠି ଦେଖ, ଖାଉଛନ୍ତି ଆଉ ମାଡ଼ଗୋଳା ସବୁ ନାଗୁଛନ୍ତି। ଏପଟେ ଦେଖ, ଖାଉଛନ୍ତି, ମାଡ଼ଗୋଳା ସବୁ ନେଉଛନ୍ତି, ଖାଉଛନ୍ତି ଆଉ ମାଡ଼ଗୋଳା ସବୁ ନେଉଛନ୍ତି। ସେପଟେ ଦେଖ ଭାଇ, ଆଉ ଗୋଡ଼ ତ ଟେକି ଦେଇଛନ୍ତି ହେ ଉପରକୁ। ଗଛ ପତ୍ର ସବୁ ଖାଉଛି, ଟେକି ଦେଇଛନ୍ତି ଉପରକୁ। ଏପଟେ ବାଇଗଣ ଗଛ ଫଛ ସବୁ ଅଛି। ଛେଳି ଖୋଲା ଅଛି, ଏବେ ଖାଇଦେବ ସେ, ତାକୁ ବନ୍ଧା ହେଇନି। ଆଉ ବିଶେଷ କରି ଆମର ଦେଖନ୍ତୁ ପୁଷି ବିଲେଇ, ତାଙ୍କର ଭାଇ ଭାରି ଗେଲା। ଏମିତି ହାଣ୍ଡି, ଯେଉଁ ଭାତ ହାଣ୍ଡି, ତରକାରୀ ଫରକାରୀ ଯେଉଁ କଡ଼େଇ ଫଡ଼େଇ ଖୋଲା ରହିଲେ ବି ସେ ମୁହଁ ମାରିବନି। ସେ ତାର ଖାଏନି, ତାକୁ ଖାଇବାକୁ ଦେଲେ ସେ ଖାଇବ, ନହେଲେ ନାହିଁ ଖାଇବନି। ବର୍ତ୍ତମାନ ଥଣ୍ଡା ପ୍ରବଳ ହେଇଛି, ସେ ତାର ଶୋଇଛି ଏଠି। ହଁ, ତାଙ୍କର ପୁଷି ଭାଉ ବହୁତ ଗେଲା, ଭାଇଙ୍କର ବି ମୋର ବି। ମାନେ ଆମେ ଯେତେବେଳେ ଶୋଇବୁ କ'ଣ ବସିବୁ, ସେ ଆସି କୋଳରେ ବସିଯିବ, ନହେଲେ ବିଛଣା ଭିତରେ ପଶିଯିବ, ତାକୁ ଥଣ୍ଡା ଲାଗେ। ଦେଖିପାରୁଥିବେ, ବହୁତ ଗେଲା। ମାନେ ଯେତେ ଛୋଟିଆ ଥିଲା ତାକୁ ଆମ ଘରକୁ ଆଣିଥିଲୁ, ଏବେ ବଡ଼ ହେଇଯାଇଛି। ହଁ, ତା ମାନେ ତା ମଞ୍ଜି ବି ବଡ଼ ହେଇଛି। ତା ମଞ୍ଜି କଟା ହେବ, ଯେମିତି ଛେଳିର ଯେମିତି ଇଏ କଟା ହୁଏ, ତାକୁ ମଞ୍ଜି କଟା ହେବ। ଆପଣ ଦେଖିପାରୁଥିବେ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏହାପରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଡେଲି ବି ଆପଣଙ୍କ ପାଇଁ ନେଇକି ଆସିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।